Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife, Spice Partner.
Bharat Masala, the taste of New India.
Episode number 189.
ନାରୀ ପିଲାଟିଏ ଜନ୍ମ ଦେଲେ ଯେ ମା ହେବ ସେମିତି କିଛି ମାନେ ନାହିଁ। ସନ୍ତାନକୁ ଜନ୍ମ ନ ଦେଇ ମଧ୍ୟ ଅନେକ ନାରୀ ସଫଳ ମାତୃତ୍ୱର ଗୌରବ ଅର୍ଜନ କରିଛନ୍ତି। କୃଷ୍ଣଙ୍କୁ ଜନ୍ମ ଦେଇନଥିଲେ ଯଶୋଦା, କିନ୍ତୁ ସେ କୃଷ୍ଣଙ୍କର ମା ଭାବରେ ଦୁନିଆରେ ପରିଚିତ ହେଲେ। ତେଣୁ ମା ହେବା ପାଇଁ ଶାରୀରିକ ଦକ୍ଷତା ଅପେକ୍ଷା ମାନସିକ ଦକ୍ଷତା ଅଧିକ ଆବଶ୍ୟକ। ମା ଶବ୍ଦଟି ହେଲା ମାରେ ମାଟି, ଆରେ ଆକାଶ। ଅର୍ଥାତ୍ ଜଣେ ନାରୀ ମାଟି ବା ଧରିତ୍ରୀ ପରି ସର୍ବଂସହା, ଆକାଶ ପରି ଅପରିମେୟ ହୃଦୟର ଅଧିକାରିଣୀ ହେଇପାରିଲେ ଯାଇ ମା ହେଇପାରିବ। ଆଉ ସନ୍ତାନ ଲାଗି ଅହରହ ଅସରନ୍ତି ମମତାର ଝରଣା ଝରେଇ ପାରିବ। ଏଇସବୁ କଥା କାଲି କଟକର ଛନ୍ଦା ନାନୀ ମତେ ଶୁଣେଇଥିଲେ କେବଳ ସଂଯୁକ୍ତା ମ୍ୟାଡାମଙ୍କର ଉଦ୍ଦେଶ୍ୟରେ। କାରଣ ସଂଯୁକ୍ତା ମ୍ୟାଡାମ ମା ନ ହେଇ ବି ସେ ହେଇଛନ୍ତି ମା, ପୁଣି 21 ଜଣ ମାନସିକ ବିକାରଗ୍ରସ୍ତ ମହିଳାଙ୍କର ମା। ବୟସ ବଢ଼ିବା ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କାଣିଚାଏ ବି କମ୍ ହେଇନି ତାଙ୍କର କୌଣସି ସନ୍ତାନଙ୍କ ପାଇଁ। ବରଂ ଦିନକୁ ଦିନ ମମତାର ସ୍ରୋତ ପ୍ରବଳରୁ ପ୍ରବଳତର ହେଇ ଚାଲିଛି। ଦେବୀଟିଏ ପରି ଦେଇ ଚାଲିଛନ୍ତି ଅସହାୟ ବିକାରଗ୍ରସ୍ତ ମହିଳାଙ୍କୁ ନିଜ ପଣତ ଛାଇରେ ଆଶ୍ରୟ। କାଲି ସକାଳେ ଟିଫିନ କଲାବେଳେ ଅମିତ କହିଲେ,
ଘରେ ବାପା ବୋଉ ନାହାନ୍ତି ବୋଲି ଘରଟା ଘର ବୋଲି ଲାଗୁନି। ସେମାନେ କିଛି ନ କରନ୍ତୁ ପଛକେ ସେମାନଙ୍କୁ ଦେଖିଦେଲେ ଗୋଟେ ଦମ୍ଭ ଆସିଯାଏ, ମନଟା ଆପେ ଆପେ ଖୁସି ହେଇଯାଏ।
ଅସିତ କହିଲେ,
ମୁଁ ବି ଠିକ ଏଇଆ ଅନୁଭବ କରୁଛି ଭାଇ। ସେମାନେ ନାହାନ୍ତି ବୋଲି ମତେ ଦୁର୍ଗା ପୂଜାଟା ମାନ୍ଦା ମାନ୍ଦା ଲାଗୁଛି। ଆସିଲେ ବାପାଙ୍କୁ କହିବି ଆର ବର୍ଷ ଛୁଟିରେ ଯେମିତି ବୁଲିବାକୁ ନ ଯାଆନ୍ତି, ଆଉ ଯଦି ଯିବେ ତାହେଲେ ଆଉ କେବେ।
ଅସିତ ଆମକୁ ଶୁଣେଇକି କହିଲେ,
ମଣିଷ ଛୁଟିରେ ଘରକୁ ଆସିଲା ପରିବାର ସହ ମିଶି ମଜା କରିବାକୁ, ହେଲେ ଆମ ପରିବାରର ମୁରବୀ ଠିକ ଏଇ ସମୟରେ ଚାଲିଗଲେ ତୀର୍ଥ କରିବାକୁ, ଆଉ ଯେମିତି ସମୟ ତାଙ୍କୁ ମିଳୁନଥିଲା। ଆଉ
ଅମିତ କହିଲେ,
ତୁ ବାପା ବୋଉଙ୍କ ଉପରେ କାହିଁକି ବିରକ୍ତ ହଉଛୁ? ଏଇ ଟାଇମରେ ବୁଲିବାକୁ ଯିବାକୁ ବାପା କଣ ଡିସାଇଡ୍ କରିଛନ୍ତି? ଡିସାଇଡ୍ କରିଛନ୍ତି ବାପାଙ୍କର ଅନ୍ୟ ସବୁ ମର୍ଣ୍ଣିଂ ୱାକ୍ ଫ୍ରେଣ୍ଡସ୍।
ଦି ଭାଇଙ୍କର ବାପାଙ୍କ ଅନୁପସ୍ଥିତିକୁ ନେଇ କଥାବାର୍ତ୍ତା ଚାଲିଥିଲା। ମୁଁ କହିଲି, ବହୁ ବର୍ଷ ପରେ ବାପା ବୋଉ ସାଙ୍ଗ ହେଇ ବାହାରକୁ ବୁଲି ଯାଇଛନ୍ତି। ଆମେ ସେଥିପାଇଁ ଖୁସି ନ ହେଇ ବରଂ ଦୁଃଖ ପ୍ରକାଶ କରୁଛେ ସେମାନେ କାହିଁ ଗଲେ ବୋଲି। ଆମେ ଟିକେ ସ୍ୱାର୍ଥପର ହେଇଯାଉନେ? ଆମ ଖୁସି ପାଇଁ ତାଙ୍କ ଖୁସି କଥା ଭୁଲି ଯାଉନେ? ଏତେ ଦିନ ତ ଗଲାଣି, ଆଉ 3-4 ଦିନ ପରେ ସେମାନେ ଫେରିବେ, ସେଥିପାଇଁ କାହିଁକି ଏତେ ଆଲୋଚନା ଯେ? ବରଂ ଚିନ୍ତା କରାଯାଉ ଆଜି ଦିନଟି କେମିତି ମଜା କରିବା, କୁଆଡେ ବୁଲିବାକୁ ଯିବା। ଅସିତ କହିଲେ,
ବୁଲିବାକୁ ତ ଯୁଆଡେ ହେଲେ ଯିବା ଭାଉଜ, ହେଲେ ପେଟରେ ଭଲ କରି ଦାନା ଗଣ୍ଡେ ନ ପଡିଲେ ଗାଡି କଣ ଗଡିବ?
କୁନି ମଜାରେ କହିଲା, ଗାଡି ଗଡିବା ପାଇଁ ପେଟ୍ରୋଲ କି ଡିଜେଲ ଯାହା ତମର ଦରକାର ନେଇ ଆସୁନ। ନାନୀ, ମୁଁ କଣ ରୋଷେଇ କରିବାକୁ ମନା କରୁଛୁ କି? କଣ ଆଇଁଷ ଆସିବ ବୋଲି ସମସ୍ତେ ଆଲୋଚନା କରୁଥିଲୁ। ଶେଷରେ ସ୍ଥିର ହେଲା ଚିକେନ ଆସିବ, କାରଣ ଚିକେନ ଅଣା ହେବା ପାଇଁ ପ୍ରପୋଜାଲ ଦେଲା ଆମ ଘରର ସବୁଠାରୁ ଜୁନିୟର ମେମ୍ବର ଅଙ୍କିତ। ତା କଥାକୁ ପୂଜା ବେଳେ କେହି କଣ କାଟି ଦେଇପାରିବେ? ଅମିତ, ଅସିତ ଆଉ ଅଙ୍କିତ ଗାଡ଼ି ନେଇ ମାର୍କେଟିଂ କରିବାକୁ ଚାଲିଗଲା ପରେ କୁନି ମୁଁ ଟିଫିନ କରୁଥିଲୁ। ମୋ ମୋବାଇଲ ରିଙ୍ଗ ହେଲା। ମୁଁ ଶେଫାଳିକୁ ଟିକେ ନେଇ ଆସିବାକୁ କହିଲି। ଶେଫାଳି ମୋ ମୋବାଇଲଟା ଧରି ଖୁସିରେ କହି କହି ଆସିଲା, ଭାଉଜ, ବହୁ ଦିନ ପରେ ଆମେରିକାରୁ ଅନ୍ୱେଷା ନାନୀ ଫୋନ କରିଛନ୍ତି। ତୁମେ କଥା ହେଇସାରିଲା ପରେ ମତେ ଟିକେ ଦବ, ମୁଁ କଥା ହେବି। ଶେଫାଳି ହାତରୁ ମୋବାଇଲଟା ଆଣି ମୁଁ ମଜାରେ କହିଲି, ଆহ, ଆମର ଆଜି କି ଭାଗ୍ୟ, ଆମେରିକାରୁ ଆମ ଘରକୁ ଫୋନ ଆସିଲା। ଅନେକ ଦିନ ପରେ ହଉ ପଛକେ ଆସିଲା ତ। ଅନ୍ୱେଷା ମତେ ନମସ୍କାର ଜଣେଇ କହିଲେ, ମୁଁ ସିନା ତମ ପାଖକୁ ଫୋନ କରିପାରୁନି ଭାଉଜ, ତମର କଣ ଇଚ୍ଛା ହଉନି ମୋ ପାଖକୁ ଫୋନ କରିବାକୁ? ହଁ, କରିବ କାହିଁକି, out of sight out of mind. ମୁଁ କହିଲି, ଅନ୍ୱେଷା, ଆମେମାନେ ତମ ନଜରରେ ନାହୁଁ ବୋଲି କଣ ତମର ମନରୁ ହଟିଗଲୁଣି? ଆମେରିକା ଯିବା 6 ମାସ ହେଇନି, ତମେ ଆମକୁ ଭୁଲିଗଲଣି? ଅନ୍ୱେଷା କହିଲେ,
ଭାଉଜ, ତମେ ନା, ତମକୁ କଥାରେ ପାରିବା ଭାରି କଷ୍ଟ। ଆଗ ମତେ କହିଲ ତମେ କେମିତି ଅଛ? ଦୁର୍ଗା ପୂଜାରେ ଏବେ ତ ଫୁଲ ମଜା ନଉଥିବ ନା?
ପୂଜାରେ କେମିତିକା ଶାଢୀ କଲ ଭାଉଜ? ମୁଁ ତମ ପାଇଁ ଆଉ ସାନ ଭାଉଜଙ୍କ ପାଇଁ ଦିଟା ଡ୍ରେସ୍ କୋରିୟରରେ ପଠେଇଛି, ପାଇନ ବୋଧେ? ପାଇଥିଲେ ତ ଫୋନ କରିଥାନ୍ତ। ଆଉ ବାପା ବୋଉ କେମିତି ଅଛନ୍ତି? ତମେ ଫୋନ କରୁନ କି ସେମାନେ ବି ଫୋନ କରୁନାହାନ୍ତି? ବାପା ବୋଉ ତୀର୍ଥ କରିବାକୁ ଯାଇଛନ୍ତି ବୋଲି ମୁଁ ଅନ୍ୱେଷାଙ୍କୁ ଜଣେଇଲି ଆଉ ପଚାରିଲି, ଅନ୍ୱେଷା, ତମର ସେଠି ଦୁର୍ଗା ପୂଜା ହଉଛି? ଅନ୍ୱେଷା ହସିଦେଇ କହିଲେ,
ଭାଉଜ, ଦୁର୍ଗା ପୂଜା ପୁଣି ବ୍ଲୁମିଂଟନରେ, ଏଠି ମୂର୍ତ୍ତି କୋଉଠୁ ମିଳିବ? ଏଠି କିଛି ପୂଜା ଫୂଜା ନାହିଁ। ଯୋଉ କିଛି ଇଣ୍ଡିଆନ୍ସ ଅଛନ୍ତି ସେମାନେ ସେମାନଙ୍କ ଘରେ ଯଦି ପୂଜା କରୁଥିବେ। ମୋର ଦୁର୍ଗା ପୂଜା କଥା ଭାରି ମନେ ପଡୁଛି ଭାଉଜ। ଝିଅ ବେଳେ ତମ ସାଙ୍ଗରେ ପୂଜା ବଜାରରେ ବୁଲି ବୁଲି କେତେ ଯେ ମଜା ହେଇଛି, ସେ ସବୁ କଥା ଭାବିଲେ ଭାରି ଦୁଃଖ ଲାଗୁଛି ଭାଉଜ, ଆଖିରେ ପାଣି ଆସିଯାଉଛି।
ଏତକ କହିଲା ବେଳକୁ ଅନ୍ୱେଷା ପୁରାପୁରି କାନ୍ଦି ପକେଇଲେ। ମୁଁ ଅନ୍ୱେଷାଙ୍କୁ ବହୁତ ବୁଝାବୁଝି କଲା ପରେ ସେ ଖୁସି ହେଇଯାଇ କହିଲେ,
ଭାଉଜ, ତମେ ମତେ ପ୍ରମିସ କର, ଆଟଲିଷ୍ଟ ୱିକରେ ଥରେ ହଉ ପଛକେ ତମେ ମୋ ପାଖକୁ ଫୋନ କରିବ, ଯଦି ମୁଁ କୋଉ କାରଣରୁ କରି ନ ପାରିଲି, ହେଲା?
ମୁଁ ଅନ୍ୱେଷାଙ୍କୁ କୁନି ଆଉ ଶେଫାଳି ସାଙ୍ଗରେ କଥା ହେବା ପାଇଁ କହିଲି। ସେମାନେ କଥା ହେଇସାରିଲା ପରେ ମୁଁ ଅନ୍ୱେଷାଙ୍କୁ ମଜାରେ କହିଲି,
ଅନ୍ୱେଷା, ଖୁସି ଖବର କେବେ ଶୁଣଉଛ? କେବେ ମୁଁ ବଡ ମାଇଁ ହଉଛି?
ଅନ୍ୱେଷା ବି ମଜାରେ କହିଲେ,
ବ୍ୟସ୍ତ କାହିଁ ହଉଛ ଭାଉଜ, ସମୟ ଆସିଲେ ବଳେ ଜାଣିବନି।
ମୁଁ ତାଙ୍କୁ ସେଇ ସମୟଟା କେବେ ଆସିବ ବୋଲି ପଚାରିବାରୁ ସେ ବି ନିର୍ଲଜ୍ଜଙ୍କ ପରି କହିଲେ,
ଲଭ୍, ରୋମାନ୍ସ ଏସବୁ ଟିକେ ସିନା ଥମି ଆସିଲେ।
ଅନ୍ୱେଷା ନା।
ଅମିତ ମାର୍କେଟରୁ ଚିକେନ ପରିବାପତ୍ର ନେଇ ଆସିବା ପରେ ଆରମ୍ଭ କରିଦେଲି ରୋଷେଇ। ପ୍ଲେନ୍ ରାଇସ୍, ଦାଲ ଫ୍ରାଏ, ଚିକେନ କଷା, ସାଲାଡ ଏସବୁ କରିବାକୁ ମତେ ମୋଟେ ଘଣ୍ଟାଟେ ଲାଗିଲା। ଆମେ ସମସ୍ତେ ଲଞ୍ଚ କରିସାରିବା ପରେ ମୁଁ ଡାଏରୀ ଲେଖିଲି। ଡାଏରୀ ଲେଖିସାରି ଟିକେ ରେଷ୍ଟ ନେବାକୁ ଯାଉଛି, ଅମିତଙ୍କ ଦୂର ସମ୍ପର୍କୀୟ ଭଉଣୀ ଛନ୍ଦା ନାନୀ ମୋ ମୋବାଇଲକୁ ଫୋନ୍ କଲେ। ଶାଶୁଘର ତାଙ୍କର କଟକରେ। ବର୍ଷକରେ ସେ ଦୁଇଥର ଯେମିତି ହେଲେ ଫୋନ୍ କରିବା କଥା କରିବେ। ଥରେ ଏଇ ଦୁର୍ଗାପୂଜା ବେଳେ, ଆଉ ଥରେ ହେଲା ବାଲିଯାତ୍ରା ବେଳେ। ସେ ଏମିତି ଭାବରେ ତାଙ୍କ ଘରକୁ ଯିବାକୁ ଡାକିବେ ଯେ ଆମେ ଯିବା କଥା ଯିବୁ। ଛନ୍ଦା ନାନୀଙ୍କ ଫୋନ୍ ଦେଖି ମୁଁ ବୁଝିଗଲି ଫୋନ୍ କରିବାର ଉଦ୍ଦେଶ୍ୟ। ମୁଁ ତାଙ୍କ ଫୋନ୍ କଲ୍ ରିସିଭ୍ କରି ତାଙ୍କୁ ନମସ୍କାର ଜଣେଇଲି। ସେ କହିଲେ,
ଆଲୋ, ଆଜି ସବୁ କଟକ ବୁଲିବାକୁ ଆସୁଛ ତ? କେତେବେଳେ ଆସି ପହଞ୍ଚିବ? ତମମାନଙ୍କୁ ଚାହିଁ ଚାହିଁ ମୁଁ ଏଯାଏ ହେଲେ ଗୋଟେ ବି ଦୁର୍ଗା ମେଢ ଦେଖିବାକୁ ଯାଇନି। ଅମିତ, ଅସିତ ସମସ୍ତଙ୍କୁ ଧରି ଆସିବୁ। ଯଦି ନ ଆସିବ ନା, ତାହେଲେ ମତେ ଚିହ୍ନିବ, ବୁଝିହେଲା? ରହୁଛି।
ସେ ଫୋନ୍ କାଟିଲେ। ଛନ୍ଦା ନାନୀଙ୍କର ରାଗମିଶା ଭଲ ପାଇବା ମତେ ଭାରି ଭଲ ଲାଗେ। ରୋକଠୋକ କଥା, କଥାରେ ମିଛ ଛଳନାର ପରିମାଣ ବହୁତ କମ୍, ନାହିଁ କହିଲେ ଚଳେ। ଛନ୍ଦା ନାନୀ ଫୋନ୍ କରିବା କଥା ଜଣେଇବାକୁ ଅମିତଙ୍କ ପାଖକୁ ଗଲି। ସେ ଡ୍ରଇଂ ରୁମ୍ରେ ବସି ଗୋଟେ ପିକ୍ଚର ଦେଖୁଥିଲେ। ପାଖରେ ତାଙ୍କର ବସିଥିଲା ଅଙ୍କିତ। ମୁଁ ଅମିତକୁ ଛନ୍ଦା ନାନୀ କାହିଁକି ଫୋନ୍ କରିଥିଲେ ବୋଲି ଜଣେଇଲି। ଅମିତ ଟିଭି ଦେଖୁ ଦେଖୁ କହିଲେ,
ନାନୀ ଫୋନ କରିଛି ମାନେ ଆମକୁ ଯେମିତି ହେଲେ ଯିବାକୁ ପଡିବ। ଭଲ ହେଲା, କଟକରେ ଆଜି ସନ୍ଧ୍ୟାଟା କଟେଇଦେବା। ଯଦି ହବ ସେଇଠି ଗୋଟେ ସିନେମା ବି ଦେଖିନବା। ବହୁତ ଦିନ ହେଲାଣି ଓଡ଼ିଆ ସିନେମା ମୁଁ ଗୋଟେ ହେଲେ ବି ଦେଖିନି। ଆଜିକାଲି ଓଡ଼ିଆ ସିନେମା କୁଆଡେ ଭାରି ଭଲ ହେଲାଣି।
ଛନ୍ଦା ନାନୀଙ୍କ କଥା ରଖି ଆମେ କଟକରେ ଦୁର୍ଗା ମେଢ଼ ଦେଖିବା ପାଇଁ କାଲି ବାହାରି ପଡ଼ିଲୁ। ଘରୁ ବାହାରୁ ବାହାରୁ ପାଖାପାଖି ପ୍ରାୟ 4ଟା ହେଇଗଲା। ଆମ କାରରେ ପଛ ସିଟ୍ରେ ମୁଁ, କୁନି, ଶେଫାଳି ବସିଗଲୁ। ଆଗରେ ବସିଲେ ଅସିତ ଆଉ ଅଙ୍କିତ। ଅମିତ ଡ୍ରାଇଭ୍ କଲେ। ଆମେ ଯାଇ ପାହାଳ ପାଖରେ ହେବାରୁ ରାସ୍ତା କଡ଼ରେ ଥିବା ରସଗୋଲା ଦୋକାନଗୁଡ଼ିକୁ ଦେଖିଦେଇ ଅଙ୍କିତ କହିଲା, ମାମା ମାମା, ରସଗୋଲା ଖାଇବାନି? ବହୁତ ଦିନ ହେଲାଣି ଆମେ ଗରମ ଗରମ ରସଗୋଲା ଖାଇନେ ନା। ଅମିତ ପୁଅ କଥା ରଖି ଗୋଟେ ରସଗୋଲା ଦୋକାନ ପାଖରେ ଗାଡ଼ି ରଖିଲେ। ଆମେ ସମସ୍ତେ ଦୋକାନ ଆଗରେ ପଡ଼ିଥିବା ପ୍ଲାଷ୍ଟିକ ଚେୟାରରେ ଯାଇ ବସି ପଡ଼ିଲୁ। ଯିଏ ଯେତେ ପାରିଲୁ ଗରମ ଗରମ ରସଗୋଲା ପେଟେ ଖାଇଲୁ। ଫ୍ରେଶ ଛେନାପୋଡ଼ ଦେଖି କୁନି ଖାଇବାକୁ ମନ କଲା। ସେ ଖାଇବାରୁ ମୁଁ ବି 100 ଖଣ୍ଡେ ପୋଡ଼ ଖାଇଦେଲି। ମୁଁ ଖାଇବାରୁ ଅନ୍ୟମାନେ ବି ଟିକେ ଟିକେ ପାଟିରେ ପକେଇଲେ। ଆମେ ସବୁ ଖାଇସାରିଲା ପରେ 2 କିଲୋ ପୋଡ଼ ଛନ୍ଦା ନାନୀଙ୍କ ପାଇଁ ପ୍ୟାକ୍ କଲୁ। ଗାଡ଼ିରେ ବସି ଚାଲିଲୁ ଛନ୍ଦା ନାନୀଙ୍କ ଘରକୁ। କଟକର ଲିଙ୍କ ରୋଡରୁ କାଠଯୋଡ଼ି ନଈ କୂଳେ କୂଳେ ଆମ ଗାଡ଼ି ଗଡ଼ି ଚାଲିଲା CDA sector 6କୁ। ସନ୍ଧ୍ୟା ସମୟରେ ନଈ କୂଳରେ ଥଣ୍ଡା ପବନ ଖାଇ ଗାଡ଼ିରେ ଯିବାରେ ଯୋଉ ଆନନ୍ଦ, ଯିଏ ଯାଇଛି ସିଏ ଜାଣିଛି। ଅକ୍ଷୟ ମହାନ୍ତି ବୋଧେ ସେଇଥିପାଇଁ ନଦୀକୁ ନେଇ ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇ ଯାଇଛନ୍ତି। ଛନ୍ଦା ନାନୀଙ୍କ ଘରେ ପହଞ୍ଚିଲା ବେଳକୁ ସିଏ ଆମ ପାଇଁ କଟକର ଦହିବରା ଆଳୁଦମ ମଗେଇକି ରଖିଥିଲେ। ତାଙ୍କ ଶାଶୁ ଶ୍ୱଶୁର ଘରେ ନଥିବାରୁ ନିର୍ଭୟରେ ଲାଜ ସରମ ଭୁଲି କୁନି ମୁଁ ଦହିବରା ନାକ ଯାଏ ଠୁଙ୍କିଦେଲୁ। ଅମିତ, ଅସିତ କଫି ଟିକେ ଟିକେ ପିଇଲା ପରେ ଆମେ ଆଉ ଡେରି ନକରି ବାହାରି ପଡ଼ିଲୁ। ଗହଳି ଯୋଗୁଁ ଆମ କାରକୁ ତାଙ୍କ ଘର ଆଗରେ ଥୋଇଦେଇ ଗୋଟେ ବଡ଼ ଅଟୋ ରିଜର୍ଭ କରି ଛନ୍ଦା ନାନୀଙ୍କୁ ଧରି ଗୋଟେ ପରେ ଗୋଟେ ମେଢ଼ ଦେଖି ଚାଲିଲୁ। ବିଡ଼ାନାସୀ, ଦେଉଳସାହି, ତୁଳସୀପୁର, କନିକା ଛକରେ ମେଢ଼ ଦେଖି ଆମେ ଗଲୁ ଚୌଧୁରୀ ବଜାର ଚାନ୍ଦି ମେଢ଼ ଦେଖିବାକୁ। ଚାନ୍ଦି ମେଢ଼ ଦେଖୁଛୁ ଅଙ୍କିତ ପାଟି କରି କହିଲା, ମାମା ମାମା, ବାୟାଣୀ। ମୁଁ ଛାନିଆରେ ଅଙ୍କିତକୁ ମୋ କୋଳକୁ ଟାଣି ଆଣିଲି। ଆଉ ଦେଖିଲି ଗୋଟେ ବାୟାଣୀ ସାଉଣ୍ଡ ବକ୍ସରେ ବାଜୁଥିବା ଗୀତର ତାଳେ ତାଳେ ରାସ୍ତା ଉପରେ ନାଚି ଚାଲିଛି। ନାଚରେ ଏତେ ଭୋଳ ହେଇଯାଇଛି ଯେ ଦେହରେ ଗୁଡ଼େଇ ହେଇଥିବା ଛିଣ୍ଡା ମଇଳା ଚିରା ଶାଢ଼ୀ ଖଣ୍ଡକ ତା ଦେହରୁ ଖସି ଯାଉଛି, ଆଉ ସବୁ ଲୋକଙ୍କର ନଜର ତା ଅଧା ଫୁଙ୍ଗୁଳା ଦେହଟା ଉପରେ ପଡୁଛି। ମତେ ଏହା ଦେଖିବାକୁ ଭାରି ଖରାପ ଲାଗିଲା। ଭାବିଲି ଦୌଡ଼ି ଯାଇ ବାୟାଣୀଟିର ଲୁଗାକୁ ସଜାଡ଼ି ଦେବି। ମୋ ଭାବିବା ଭିତରେ ଛନ୍ଦା ନାନୀ ଯାଇ ସେ ବାୟାଣୀଟିକୁ ଆମ ପାଖକୁ ନେଇ ଆସିଲେ। ତା ଶାଢ଼ୀଟିକୁ ତା ଅନାବୃତ ଦେହରେ ଗୁଡ଼େଇ ଦେଇ ପାଖ ଦୋକାନରୁ ଚାଟ୍ କିଣି ତାକୁ ଖାଇବାକୁ ଦେଲେ। 25-30 ବର୍ଷର ବାୟାଣୀଟି ତାଙ୍କୁ ଟିକେ ଚାହିଁ ହସିଦେଲା। ଛୋଟ ପିଲାଙ୍କ ପରି ତଳେ ବସିଯାଇ ଦୁଇ ହାତରେ ଚାଟ୍ ଖାଇବାକୁ ଲାଗିଲା। ଛନ୍ଦା ନାନୀ ମୋବାଇଲ କାଢ଼ି କାହାକୁ ଫୋନ କଲେ ଆଉ ଆମକୁ ଟିକିଏ ଅପେକ୍ଷା କରିବାକୁ କହିଲେ। 10-15 ମିନିଟ୍ ପରେ ଜଣେ ମ୍ୟାଡମ ଆସି ଆମ ପାଖରେ ପହଞ୍ଚିଲେ। ବୟସ ପାଖାପାଖି 50 କି 52 ହବ। ଧଳାରେ ଟିକ୍ ଟିକ୍ ପ୍ରିଣ୍ଟ ପଡ଼ିଥିବା ଶାଢ଼ୀଟିଏ ପିନ୍ଧିଛନ୍ତି, ଆଖିରେ ଚଷମା, ଦେଖିବାକୁ ଖୁବ୍ ଶାନ୍ତ ଆଉ ନମ୍ର। ସେ ଆମ ପାଖରେ ପହଞ୍ଚିବା ପରେ ସେ ବାୟାଣୀଟିକୁ ଶ୍ରଦ୍ଧାରେ ତଳୁ ଉଠେଇ ଆଣି ପାଖରେ ପଡ଼ିଥିବା ବେଞ୍ଚ ଉପରେ ବସେଇଦେଲେ ଆଉ ନିଜ ହାତରେ ଆଉ ଗୋଟେ ପ୍ଲେଟରେ ଚାଟ୍ ମଗେଇ ତାକୁ ଖୁଆଇଦେଲେ। ଯେମିତି ମୁଁ ମୋ ଅଙ୍କିତକୁ ଖୁଆଇଦିଏ ଠିକ୍ ସେମିତି। ବାୟାଣୀଟି ଖାଇସାରିବା ପରେ ତା ମୁହଁକୁ ପାଣିରେ ଭଲ ଭାବରେ ଧୋଇଦେଲେ, ଆଉଁସି ଦେଲେ ତା ମୁଣ୍ଡକୁ। ବାୟାଣୀଟି କଣ ଭାବିଲା କେଜାଣି କାନ୍ଦି ପକେଇଲା। ତାପରେ ସେ ମ୍ୟାଡମ ତାକୁ ଉଠେଇ ନିଜ ପଣତରେ ତା ଆଖି ଲୁହକୁ ପୋଛିଦେଲେ ଆଉ ମା ପରି ତାକୁ ଆଉଜେଇ ଆଣିଲେ ନିଜ ଛାତି ଉପରକୁ। ବାୟାଣୀଟିକୁ ସେଇ ମ୍ୟାଡମ ଶ୍ରଦ୍ଧାରେ ଗାଡ଼ିରେ ବସେଇ ନେଇଗଲା ପରେ ମୁଁ ଛନ୍ଦା ନାନୀଙ୍କୁ ପଚାରିଲି, ନାନୀ, ସେ ମ୍ୟାଡମ ଜଣକ କଣ ବାୟାଣୀର କେହି ରିଲେଟିଭ? ଛନ୍ଦା ନାନୀ ଟିକେ ହସିଦେଇ କହିଲେ, ଅସହାୟ ବାୟାଣୀମାନଙ୍କର ମା ପରା ସିଏ। ତାଙ୍କ ନାଁ ସଂଯୁକ୍ତା, ଜଣେ ସମାଜ ସେବିକା। ମା ନ ହେଇ ବି ସେ ମା। 21 ଜଣ ମାନସିକ ବିକାରଗ୍ରସ୍ତ ମହିଳାଙ୍କର ସେ ମା, ସେମାନଙ୍କ ପାଇଁ ଯଶୋଦା। ରାସ୍ତାରେ ନିରାଶ୍ରୟ ଅସହାୟ ବାୟାଣୀମାନଙ୍କୁ ଦେଖିଲେ ସେ ସମ୍ଭାଳି ହେଇ ରହିପାରନ୍ତିନି। ଦେଖିଲୁ ତ, ସେ ତୋ ଆଗରେ ବାୟାଣୀଟିକୁ କେମିତି ନିଜ ପିଲା ପରି ଖୁଆଇଦେଲେ। ମୁଁ କହିଲି, ନାନୀ, ସଂଯୁକ୍ତା ମ୍ୟାଡମ ବାୟାଣୀଟିକୁ ନେଇ କୁଆଡେ ଗଲେ? ଛନ୍ଦା ନାନୀ କହିଲେ, ପାଗଳ ଡାକ୍ତରଖାନାକୁ। ସେଇଠି ନେଇ ଚିକିତ୍ସା କଲା ପରେ ସେ ନେଇଯିବେ ନିଜ ଆଶ୍ରମକୁ, ଆଉ ତାର ଦେଖାଶୁଣା କରିବେ। ଯଦି ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇ ନିଜ ଘର ଠିକଣା କହିବ, ତାହେଲେ ତାକୁ ନେଇ ତା ପରିବାର ପାଖରେ ଛାଡ଼ିଦେବେ। ଯଦି ପରିବାର ଲୋକ ଗ୍ରହଣ ନ କରିବେ, ତାହେଲେ ତାକୁ ନିଜ ଆଶ୍ରମରେ ପୁଣି ଆଣି ରଖିବେ। ଆଶ୍ରମର ଚାଷବାସ କାର୍ଯ୍ୟରେ ନିୟୋଜିତ କରେଇ ଆତ୍ମନିର୍ଭରଶୀଳ କରେଇବେ। ମୁଁ ସଂଯୁକ୍ତା ମ୍ୟାଡମଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହିଁବାରୁ ଛନ୍ଦା ନାନୀ କହିଲେ, ସଂଯୁକ୍ତା ମ୍ୟାଡମଙ୍କ ଘର କଟକ 42 ମୌଜାରେ। ପିଲାଟି ଦିନୁ ତାଙ୍କର ସମାଜ ସେବା କରିବାକୁ ଆଗ୍ରହ ଥିଲା। ହେଲେ ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ପୂର୍ଣ୍ଣ ମାତ୍ରାରେ ସେ ଲାଗିଗଲେ ଏଇ କାମରେ। ଏ କାମ କରିବା କଣ ସହଜ? ଯିଏ ପାରେ ସିଏ ଏ କାମ କରିପାରିବନି। ବାୟାଣୀମାନଙ୍କୁ ପିଲା ଭଳି ପାଳି ପୋଷି ଭଲ କରିବା ପାଇଁ ଦରକାର ଧୈର୍ଯ୍ୟ, ସାହସ, ସ୍ନେହ ଆଉ ମମତା। ଆମେ ସବୁ ଗୃହିଣୀ 2-3ଟା ପିଲାଙ୍କ କଥା ବୁଝିଲା ବେଳକୁ ବିରକ୍ତ ହେଇଯାଉଛେ। ତୁ ଭାବି ପାରୁଛୁ ତ ସେ କେମିତି 21ଟି ବାୟାଣୀଙ୍କ ଜଞ୍ଜାଳ ସମ୍ଭାଳୁଛନ୍ତି? ମୁଁ ତ କହିବି ସେ ତ ଜଣେ ସାଧାରଣ ନାରୀ ନୁହନ୍ତି, ଜଣେ ମାନବ ରୂପୀ ଦେବୀ। ସେ ଦୁର୍ଗା, ଦ ପାୱାର ୱିମେନ୍। ଛନ୍ଦା ନାନୀଙ୍କ ସହ ସଂଯୁକ୍ତା ମ୍ୟାଡମଙ୍କ ବିଷୟରେ କଥାବାର୍ତ୍ତା ହେଇ ଆମେ କଟକର ଅନ୍ୟ ସବୁ ବଜାରରେ ଥିବା ଦୁର୍ଗା ମଣ୍ଡପ ବୁଲି ଦେଖିଲୁ। ବୁଲା ସରୁ ସରୁ ରାତି 10। ଆଉ ଘରକୁ ଗଲେ ରୋଷେଇ କରିବୁ କଣ? ଗୋଟେ ଢାବାରେ ବିରିୟାନୀ ଖାଇଦେଇ ଫେରି ଆସିଲୁ ଛନ୍ଦା ନାନୀଙ୍କ ଘରକୁ। ନାନୀ ଆମକୁ ରାତିରେ ତାଙ୍କ ଘରେ ରହିବାକୁ କହୁଥିଲେ, ହେଲେ ନିଜ ଘରଦ୍ୱାର ଛାଡ଼ି ସେଠି କୋଉଠି ରହିହବ? ଆମ କାର ଧରି ଆମେ ଲେଉଟି ଆସିଲୁ ଆମ ଘରକୁ।
ରାତିରେ ଶୋଇଲା ବେଳେ ଅମିତ କହିଲେ,
ଦେଖିଲ ତ ସଂଯୁକ୍ତା ମ୍ୟାଡମକୁ, ତାଙ୍କରି ପରି ଧୈର୍ଯ୍ୟ ନିଷ୍ଠା ରହିଲେ ଯାଇ ସମାଜ ସେବା କରିହବ, ଅନାଥାଶ୍ରମ ବୁଝିହବ।
ମୁଁ କହିଲି, ମୋର କଣ ଧୈର୍ଯ୍ୟ ନିଷ୍ଠା ନାହିଁ ନା ହୃଦୟରେ ସ୍ନେହ ଆଦର ନାହିଁ? ଅମିତ ମଜାରେ ମଜାରେ କହିଲେ,
ତମ ହୃଦୟରେ ଏସବୁ ଥିଲା ବୋଲି ତ ମୁଁ ଆଗରୁ ଜାଣିଥିଲି, ଏବେ ଟିକେ ମୋର ଡାଉଟ ହଉଛି। ଲଭର ବୋଧେ ଏକ୍ସପାୟରି ଡେଟ୍ ଗଡ଼ିଗଲାଣି, ଟିକେ ଟେଷ୍ଟ ନ କଲେ କଣ ଜାଣିହବ?
ଏତକ କହି ସେ ଲାଇଟ୍ ଅଫ୍ କରିଦେଲେ। ଅମିତ, କଣ ଯେ ତାଙ୍କ ବିଷୟରେ ଲେଖିବି। ଏଇ ମତେ ଡାକିଲେଣି, ଆଉ ଲେଖିବି କଣ, ଯାଉଛି।
Radio Choklate 104 FM.